ବର୍ତ୍ତମାନ ଯାହା ସୂଚନା ମିଳୁଛି, କେ.ଏଲ ରାହୁଲ ହେବେ ଟିମ୍ ଇଣ୍ଡିଆର ଅଧିନାୟକ। ରୋହିତ ଶର୍ମାଙ୍କ ସ୍ଥାନରେ ସମ୍ଭାଳିବେ କମାଣ୍ଡ। ତେବେ ସୂଚନା ଅନୁସାରେ, ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ ବିଜୟ ପରେ ଜାରି ରଖିଛି ନିଜର ପ୍ରଦର୍ଶନ। ଶୁଭମନ ଗିଲଙ୍କ ନେତୃତ୍ୱରେ ୟୁଥ୍ ଟିମ୍ ଜିମ୍ବାୱେ ଗସ୍ତରେ ଅଛି। ଏଠାରେ ଟି-20 ବିଶ୍ୱକପ୍ ବିଜେତା ଦଳର କେବଳ ତିନି ଜଣ ସଦସ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ତୃତୀୟ ଟି-20 ମ୍ୟାଚରୁ ଫେରିବାକୁ ଯାଉଛନ୍ତି। ଏହି ସିରିଜ ପରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଗସ୍ତରେ ଯିବ, ଯେଉଁଠାରେ ଟି-20 ଏବଂ ଓଡିଆଇ ସିରିଜ ଖେଳାଯିବ। ଏହି ସିରିଜ ପାଇଁ ଦଳ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, କିନ୍ତୁ କିଛି ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଅଧିନାୟକତ୍ୱ ପ୍ରସଙ୍ଗ। କାରଣ ରୋହିତ ଶର୍ମା ଏହି ସିରିଜରୁ ବିଶ୍ରାମ ନେବା ନିଶ୍ଚିତ। ଏଭଳି ପରିସ୍ଥିତିରେ କେ.ଏଲ ରାହୁଲ ଏହି ଓଡିଆଇ ସିରିଜର ଅଧିନାୟକ ହୋଇପାରିବେ ବୋଲି ଆଲୋଚନା ହେଉଛି। ଟିମ୍ ଇଣ୍ଡିଆର ଶ୍ରୀଲଙ୍କା ଗସ୍ତ ଜୁଲାଇ ଶେଷରେ ଆରମ୍ଭ ହେବ, ଯାହା ଅଗଷ୍ଟ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ଏହି ଯାତ୍ରା ଜୁଲାଇ 27ରୁ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ସହିତ ଆରମ୍ଭ ହେବ। ବିଶ୍ୱକପ୍ ଜିତିବା ବିରତି ପରେ ଅଧିକାଂଶ ଖେଳାଳି ଏହି ସିରିଜରୁ ଫେରିବେ ବୋଲି ବିଶ୍ୱାସ କରାଯାଏ। ଟି-20 ଉପ-ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ପରିବର୍ତ୍ତନ କରିବେ ବୋଲି କୁହାଯାଉଛି। ଏଠାରେ ସେ ଏହି ଫର୍ମାଟରେ ଟିମର କମାଣ୍ଡ ସମ୍ଭାଳିପାରନ୍ତି। ଏହାପରେ ଏକ ଓଡିଆଇ ସିରିଜ ହେବ ଏବଂ ଏଠାରେ ଅଧିନାୟକ କିଏ ପାଇବେ ତାହା ଉପରେ ନଜର ରହିବ। ବିସିସିଆଇ ରିପୋର୍ଟ ଅନୁଯାୟୀ, ଟି-20 ଇଣ୍ଟରନ୍ୟାସନାଲରୁ ଅବସର ନେଇଥିବା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ମଧ୍ୟ ଏହି ଓଡିଆଇ ସିରିଜରୁ ବିଶ୍ରାମ ଦିଆଯିବ। ତାଙ୍କ ବ୍ୟତୀତ ଭେଟେରାନ ଫାଷ୍ଟ ବୋଲର ଜସପ୍ରୀତ ବୁମରା ମଧ୍ୟ ବାହାରେ ରହିବେ। ଏଭଳି ପରିସ୍ଥିତିରେ ଅଧିନାୟକ ଦାୟିତ୍ୱ ପାଇଁ ଚୟନ କମିଟି ସମ୍ମୁଖରେ ଦୁଇ ଜଣ ମୁଖ୍ୟ ପ୍ରତିଯୋଗୀ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେ.ଏଲ ରାହୁଲ। ଏହି ଦୁଇ ଜଣଙ୍କ ମଧ୍ୟରୁ କେବଳ ଜଣେ ଓଡିଆଇ ଦଳର କମାଣ୍ଡ ନେବାକୁ ପାଇବେ। ବର୍ତ୍ତମାନ ଏହି ସମ୍ମାନ କିଏ ପାଇବ, ଆସନ୍ତା ସପ୍ତାହରେ ନିଷ୍ପତ୍ତି ନିଆଯିବ, ଯେତେବେଳେ ଏହି ଯାତ୍ରା ପାଇଁ ଦଳ ଘୋଷଣା କରାଯିବ। ତେବେ ନିକଟ ଅତୀତରେ କେ.ଏଲ ରାହୁଲ ଅଧିନାୟକତ୍ୱରେ ଉନ୍ନତି ଆଣି ଭଲ ପ୍ରଦର୍ଶନ କରିଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କୁ ଏହି ଦାୟିତ୍ୱ ମିଳିବାର ସମ୍ଭାବନା ଅଛି।